ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଏ ଭିଡ଼ିଓରେ ଜିକେ ମାଷ୍ଟର କ୍ଲାସ୍ କରିବା, ଯେଉଁଥିରେ କି ଆମେ OSSSC ଆଉ କମ୍ୟୁନିକେସନ୍ କନଷ୍ଟେବଲ୍ ପାଇଁ ସ୍ପେଶିଆଲ୍ ଡିଜାଇନ୍ ଏ ଭିଡ଼ିଓଟା ହେଇଛି, ଏଇ ଜିକେ କ୍ଲାସ୍ଟା। ତ ଯେଉଁଥିରେ ଆପଣ 40ଟା କୋଶ୍ଚିନ୍ସ ପାଇବେ ଆଉ ଆପଣ ମଧ୍ୟ ଏଇ କୋଶ୍ଚିନ୍ସକୁ ଅଲଗା ଏକ୍ଜାମ୍ର ମଧ୍ୟ ଆପଣଙ୍କର ଆସିବ। ତ ସମସ୍ତେ ଦେଖନ୍ତୁ, ଏଏସ୍ର ମଧ୍ୟ ଏଇଭଳି କୋଶ୍ଚିନ୍ସ ଆସିବ। ତ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ ଏବଂ ସେୟାର କରନ୍ତୁ। ତ ପ୍ରଥମ ପ୍ରଶ୍ନ କହିଲା, "Which metal is responsible for itai itai disease?" ତ ଇଟାଇ ଇଟାଇ ରୋଗ ପାଇଁ କେଉଁ ଧାତୁ ଜଡ଼ିତ? ତ ଇଟାଇ ଇଟାଇ ଡିଜିଜ୍ ଅପସନ୍ ଦେଲା ଜିଙ୍କ, ଲିଡ୍, ମର୍କ୍ୟୁରୀ, କ୍ୟାଡ଼ମିୟମ୍। ତ କ'ଣ କ'ଣ ଦେଲା ଅପସନ୍? ଜିଙ୍କ, ଲିଡ୍, ମର୍କ୍ୟୁରୀ ଆଉ କ୍ୟାଡ଼ମିୟମ୍। ତ ଅପସନ୍ ଦେଖନ୍ତୁ, ଅପସନ୍ 4, ଯେଉଁଟାକି ଅପସନ୍ ଡି କ୍ୟାଡ଼ମିୟମ୍ ହେଲା ସଠିକ୍ ଉତ୍ତର। କ୍ୟାଡ଼ମିୟମ୍ ଯୋଗୁଁ ଆମର ଇଟାଇ ଇଟାଇ ଡିଜିଜ୍ ହୁଏ। ତ ତାପରେ ଅପସନ୍ ସି ଗୋଟେ କହିଲା ଇମ୍ପୋର୍ଟାଣ୍ଟ, ମର୍କ୍ୟୁରୀ। ମର୍କ୍ୟୁରୀ ଯୋଗୁଁ, ମର୍କ୍ୟୁରୀ ପାଇଁ କ'ଣ ହୁଏ? ଆମର ମିନାମାଟା ମାନଙ୍କ ଡିଜିଜ୍ ଗୋଟେ ହୁଏ। କ'ଣ ହୁଏ? ମିନାମାଟା। ତ ମିନାମାଟା କନଭେନସନ୍ ମଧ୍ୟ ଆମର ହେଇଥିଲା, ଯେଉଁଟାକି ଆମର ମିନାମାଟା କନଭେନସନ୍ ହେଇଥିଲା ଏଇ ଯେଉଁ ମର୍କ୍ୟୁରୀ ଡିଜିଜ୍ରୁ ରକ୍ଷା ପାଇବା ପାଇଁ। ତାପରେ ନେକ୍ସଟ ହେଲା ଇନ୍ଦ୍ରନାଥ ଟେମ୍ପଲ୍। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଦେଖନ୍ତୁ, ପ୍ରସିଦ୍ଧ ମନ୍ଦିର ବିଷୟରେ ଆସୁଛି କୋଶ୍ଚିନ୍। ତ ଇନ୍ଦ୍ରନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ତ ସେଇଟା ପ୍ରଶ୍ନ ହେଲା। ତ ଅପସନ୍ ଏ ହେଲା ମୟୂରଭଞ୍ଜ, ବି ହେଲା ବଲାଙ୍ଗୀର, ସି ହେଲା ମାଲକାନଗିରି, ଡି ହେଲା ଗଞ୍ଜାମ। ତ ଏଇ ଚାରିଟା ମଧ୍ୟରୁ କେଉଁଠାରେ ଇନ୍ଦ୍ରନାଥ ମନ୍ଦିର ଅଛି? ତ ଅପସନ୍ ବି, ଯେଉଁଟାକି ବଲାଙ୍ଗୀର, ସେଇଠାରେ ଅଛି। କ'ଣ? ଇନ୍ଦ୍ରନାଥ ଟେମ୍ପଲ୍। ତ ଇନ୍ଦ୍ରନାଥ ଟେମ୍ପଲ୍ ବଲାଙ୍ଗୀର ସମ୍ପର୍କରେ ରହିଯାଉଛି। ବଲାଙ୍ଗୀରରେ ଇନ୍ଦ୍ରନାଥ ଟେମ୍ପଲ୍ ଝରିଆଲ ନାମକ ସ୍ଥାନରେ ଅଛି, ଯେଉଁଟାକି ଆପଣଙ୍କର ଝରିଆଲରେ ଆମର 64 ଯୋଗିନୀ ମନ୍ଦିର ମଧ୍ୟ ଅଛି। କ'ଣ ଅଛି? 64 ଯୋଗିନୀ ମଧ୍ୟ ମନ୍ଦିର ଅଛି। ତ 64 ଯୋଗିନୀ ମନ୍ଦିରରୁ ଆପଣ ଗୋଟେ ପ୍ରଶ୍ନ ଆସିବ, 64 ଯୋଗିନୀ ମନ୍ଦିର ତ ହୀରାପୁରରେ ଅଛି, ଯେଉଁଟାକି ଭୁବନେଶ୍ୱର ଆସିଛି। ତ ହୀରାପୁରରେ ମଧ୍ୟ 64 ଯୋଗିନୀ ମନ୍ଦିର ଅଛି ଏବଂ ଆମର ଝରିଆଲରେ ମଧ୍ୟ 64 ଯୋଗିନୀ ମନ୍ଦିର ଅଛି। ତ ଓଡ଼ିଶାରେ ଦୁଇଟି 64 ଯୋଗିନୀ ମନ୍ଦିର ଅଛି, ଗୋଟେ ହେଲା ହୀରାପୁର ଆଉ ଗୋଟେ ହେଲା ଆମର ଝରିଆଲରେ। ତ ଯଦି ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଓଡ଼ିଶା ବିଶେଷ ଜ୍ଞାନ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏ ଭିଡ଼ିଓର, ସରି, ଏଇ କୋଶ୍ଚିନ୍ସର PDF link ପଠାଇଦେବି। ତ ଆପଣ ସେଠୁ ମଧ୍ୟ ଯାଇକି ଡାଉନଲୋଡ଼୍ କରିପାରିବେ। ତାପରେ ନେକ୍ସଟ ପ୍ରଶ୍ନ ହେଲା, "Who is known as ବ୍ୟଙ୍ଗ କବି?" ତ ଏମାନଙ୍କ ମଧ୍ୟରୁ ବ୍ୟଙ୍ଗ କବି କାହାକୁ କୁହାଯାଏ? ତ ଅପସନ୍ ଏ ହେଲା ଗୋଦାବରୀଶ ମିଶ୍ର, ବି ହେଲା ଅଭିମନ୍ୟୁ ସାମନ୍ତ ସିଂହାର, ସି ହେଲା ଗୋଦାବରୀଶ ମହାପାତ୍ର, ଡି ହେଲା ଉପେନ୍ଦ୍ର ଭଞ୍ଜ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ଯେଉଁଟା ହେଲା ଗୋଦାବରୀଶ ମହାପାତ୍ର। ତ ଗୋଦାବରୀଶ ମହାପାତ୍ରକୁ ବ୍ୟଙ୍ଗ କବି କୁହାଯାଏ। ଗୋଦାବରୀଶ ମିଶ୍ରକୁ କ'ଣ କୁହାଯାଏ? ଗୋଦାବରୀଶ ମିଶ୍ରକୁ କୁହାଯାଏ ଗାଥା କବି। କ'ଣ କୁହାଯାଏ? ଗାଥା କବି। ଆଉ ଅଭିମନ୍ୟୁ ସାମନ୍ତ ସିଂହାରକୁ କୁହାଯାଏ ବିଦଗ୍ଧ କବି। କ'ଣ କୁହାଯାଏ? ବିଦଗ୍ଧ କବି। ତାପରେ ରହିଲେ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜକୁ କୁହାଯାଏ କବି ସମ୍ରାଟ। ତ ଏମାନଙ୍କର ଉପାଧି ଆପଣ ଜାଣିଗଲେ। ତ ନେକ୍ସଟ ପ୍ରଶ୍ନ ହେଲା, "Krishna Nagar associated with which of these sports?" ତ କୃଷ୍ଣା ନାଗର ଏମାନଙ୍କ ମଧ୍ୟରୁ କେଉଁ ଖେଳ ସହିତ ଜଡ଼ିତ? ତ ନିମ୍ନୋକ୍ତ ଖେଳ ମଧ୍ୟରୁ ଦେଖନ୍ତୁ, ଜାଭଲିନ୍ ଥ୍ରୋ, ବ୍ୟାଡ଼ମିଣ୍ଟନ, ବ୍ୟାଡ଼ମିଣ୍ଟନ ନୁହେଁ, ଏଇଟା ଟେବୁଲ୍ ଟେନିସ୍ ହେବ, ତାପରେ ସୁଟିଂ। ତ ଏଇ ଖେଳ ମଧ୍ୟରୁ କୃଷ୍ଣା ନାଗର କାହା ସହିତ ଜଡ଼ିତ? ଅପସନ୍ ବି, ଯେଉଁଟାକି ବ୍ୟାଡ଼ମିଣ୍ଟନ, ତା ସହିତ ହେଲା କୃଷ୍ଣା ନାଗର ଆମର ଜଡ଼ିତ। ତ କୃଷ୍ଣା ନାଗର ଯିଏକି ଆମର ଯେଉଁ ପାରାଅଲିମ୍ପିକ୍ ହେଇଥିଲା ଟୋକିଓରେ, ସେଠି ଆପଣ କ'ଣ ଜିତିଥିଲେ? ସେଠି ଆମର ବ୍ୟାଡ଼ମିଣ୍ଟନରେ ଗୋଲ୍ଡ ମେଡ଼ାଲ ଜିତିଥିଲେ। ତ ନେକ୍ସଟ ପ୍ରଶ୍ନ ଯିବା, "Who wrote famous Odia story Budha Sankhari?" ତ ପ୍ରସିଦ୍ଧ ଓଡ଼ିଆ ଗଳ୍ପ ବୁଢ଼ା ଶଙ୍ଖାର ରଚୟିତା କିଏ? ତ ପ୍ରସିଦ୍ଧ ଓଡ଼ିଆ ଗଳ୍ପ ବୁଢ଼ା ଶଙ୍ଖାର ରଚୟିତା ଅପସନ୍ସ ହେଲା ଗୋଦାବରୀଶ ମିଶ୍ର, ଫକୀରମୋହନ ସେନାପତି, ଲକ୍ଷ୍ମୀକାନ୍ତ ମହାପାତ୍ର, ରାଧାମୋହନ ଗଡ଼ନାୟକ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ଯେଉଁଟାକି ହେଲା ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଲକ୍ଷ୍ମୀକାନ୍ତ ମହାପାତ୍ର ବୁଢ଼ା ଶଙ୍ଖାରି ଲେଖିଛନ୍ତି। ତ ଲକ୍ଷ୍ମୀକାନ୍ତ ମହାପାତ୍ରକୁ କାନ୍ତ କବି କୁହାଯାଏ। ସେ ଆଉ କ'ଣ ଲେଖିଛନ୍ତି? ସେ ଆଉ ଲେଖିଛନ୍ତି ଜାତୀୟ ସଙ୍ଗୀତ, ଯେଉଁଟାକି ତା ନାଁ ହେଲା ଜାତୀୟ ସଙ୍ଗୀତ। ଜାତୀୟ ସଙ୍ଗୀତ ତ ଆମର ଭାରତର ଜନଗଣ, ଯେଉଁଟାକି ଲେଖିଛନ୍ତି ଆମର ରବୀନ୍ଦ୍ରନାଥ ଟାଗୋର। କିନ୍ତୁ ଜାତୀୟ ସଙ୍ଗୀତ ଗୋଟେ ଓଡ଼ିଆ କବିତା, ସେଇଟା ଲେଖିଛନ୍ତି ଆମର ଲକ୍ଷ୍ମୀକାନ୍ତ ମହାପାତ୍ର। ଏବଂ ଆମର ଯେଉଁ ଓଡ଼ିଶାର ଯେଉଁଟା ରାଜ୍ୟ କବିତା, ଆମେ ଯେଉଁଟା ଓଡ଼ିଶାର ଜାତୀୟ ସଙ୍ଗୀତ ବିଷୟରେ ଭାବରେ ଜାଣୁଛନ୍ତି, ସେଇଟା ହେଲା ବନ୍ଦେ ଉତ୍କଳ ଜନନୀ। ତ ବନ୍ଦେ ଉତ୍କଳ ଜନନୀ ମଧ୍ୟ ଆମର ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି। ତାପରେ ନେକ୍ସଟ ପ୍ରଶ୍ନ ହେଲା, "Patua painting is popular painting in which state?" Patua ଚିତ୍ରକଳା କେଉଁ ରାଜ୍ୟର ଲୋକପ୍ରିୟ ଚିତ୍ରକଳା? ତ ଅପସନ୍ ଏ ହେଲା ଓଡ଼ିଶା, ବି ହେଲା ୱେଷ୍ଟବେଙ୍ଗଲ, ସି ହେଲା ବିହାର, ଡି ହେଲା ମଧ୍ୟପ୍ରଦେଶ। ବହୁତ ପିଲା ଯେହେତୁ ପାଟୁଆ ନାଁ ଶୁଣିକି ଅପସନ୍ ଏ ଓଡ଼ିଶାରେ ଟିକ୍ ମାରିବେ, କିନ୍ତୁ ଅପସନ୍ ବି ୱେଷ୍ଟବେଙ୍ଗଲ ହେଲା ସଠିକ୍ ଉତ୍ତର। ପଶ୍ଚିମବଙ୍ଗରେ ପ୍ରସିଦ୍ଧ ହେଲା ପାଟୁଆ ପେଣ୍ଟିଂ। ପାଟୁଆ ପେଣ୍ଟିଂ।
ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ବ୍ୟବହୃତ ହୁଏ, କିନ୍ତୁ ଅଧିକାଂଶ ୱେଷ୍ଟବେଙ୍ଗଲରେ ବ୍ୟବହୃତ ହୁଏ। ତାପରେ ଓଡ଼ିଶା ନାଁରୁ ଓଡ଼ିଶାରେ କେଉଁ ପେଣ୍ଟିଂ ଫେମସ୍? ତ ଓଡ଼ିଶାରେ ପଟ୍ଟଚିତ୍ର। କ'ଣ? ପଟ୍ଟଚିତ୍ର, ଯେଉଁଟା ପାଇଁ ଇଏ ମଧ୍ୟ ଜିଆଇ ଟ୍ୟାଗ୍ ପାଇଛି। ଜିଆଇ ମାନେ ଜିଓଗ୍ରାଫିକାଲ ଇଣ୍ଡିକେସନ୍। ତାର ବିହାର ପାଇଁ ବିହାର ମଧୁବନୀ ପେଣ୍ଟିଂ ଏବଂ ମଧ୍ୟପ୍ରଦେଶ ମନ୍ଦାନା ପେଣ୍ଟିଂ, ଯେଉଁଟାକି ଆମର ସ୍ମୃତି ମନ୍ଦାନା ଯେଉଁ, ସେ ମନ୍ଦାନା ପେଣ୍ଟିଂ ତାଙ୍କ ଟାଇଟଲ୍ ସେଟା, କିନ୍ତୁ ଏ ମନ୍ଦାନା ଗୋଟେ ପେଣ୍ଟିଂ ଅଛି ମଧ୍ୟପ୍ରଦେଶରେ। ତାପରେ ନେକ୍ସଟ ହେଲା, national award winning movie କାଲିର ଅତୀତ ୱାଜ୍ ଡିରେକ୍ଟେଡ଼ ବାଏ। ତ କାଲିର ଅତୀତ ଆପଣ ଜାଣିଛନ୍ତି, ଆମର ଯେଉଁ ନ୍ୟାସନାଲ୍ ଫିଲ୍ମ ଫେୟାର ଥାଏ, ସେଥିରେ ଆପଣ କ'ଣ ଜିତିଛନ୍ତି? 67th film ଫେୟାରରେ ଆମର କାଲିର ଅତୀତ ରିଜନାଲ୍ ଲାଙ୍ଗୁଏଜ୍, ଯେଉଁଟାକି ଆମ ଓଡ଼ିଆର ବେଷ୍ଟ ମୁଭି ଭାବରେ ସେ କ'ଣ ହେଇଛି, ଆୱାର୍ଡ଼ ହେଇଛି। ତ ତାକୁ କିଏ ଡିରେକ୍ଟ କରିଛନ୍ତି? ତ ଡିରେକ୍ଟର ତାର କିଏ? ଅପସନ୍ରେ ଦେଲା ବଂଶୀଧର ପଣ୍ଡା, ଆର୍ ମାଧବନ, ନୀଳମାଧବ ପଣ୍ଡା, ସବ୍ୟସାଚୀ ମହାପାତ୍ର। ତ ଅପସନ୍ ସି, ଯେଉଁଟାକି ନୀଳମାଧବ ପଣ୍ଡା, ସେ ହେଲେ ସଠିକ୍ ଉତ୍ତର। ସିଏ ଆମର କାଲିର ଅତୀତର ଡିରେକ୍ସନ୍ ଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, Who wrote Kadambari? ତ କାଦମ୍ବରୀ କିଏ ଲେଖିଛନ୍ତି? ତ କାଦମ୍ବରୀ ରଚୟିତା କିଏ? ଅପସନ୍ ଏ ହେଲା କାଳିଦାସ, ବି ହେଲା ବାଣଭଟ୍ଟ, ସି ହେଲା କଲ୍ହଣ ଆଉ ଡି ହେଲା ଚାନ୍ଦ ବରଦାଇ। ତ ଅପସନ୍ ବି ବାଣଭଟ୍ଟ ହେଲେ ସଠିକ୍ ଉତ୍ତର। ବାଣଭଟ୍ଟ କାଦମ୍ବରୀ ଲେଖିଛନ୍ତି। ବାଣଭଟ୍ଟ ଆଉ କ'ଣ ଲେଖିଛନ୍ତି? ବାଣଭଟ୍ଟ ଆଉ ଗୋଟେ ମଧ୍ୟ ଫେମସ୍, ଯେଉଁଟାକି ହର୍ଷଚରିତ, ସେ ଲେଖିଛନ୍ତି ସେଇଟା ହର୍ଷଚରିତ। ତାପରେ କାଳିଦାସ। କାଳିଦାସ ଆପଣ ଜାଣିଛନ୍ତି, ସେ ଫେମସ୍ ବୁକ୍ ହେଲା କ'ଣ? ଅଭିଜ୍ଞାନ ଶକୁନ୍ତଳମ୍। ତାପରେ କହ୍ଲଣ ଲେଖିଛନ୍ତି। କହ୍ଲଣ ଏଇଟା ମେନଲି ରେଲୱେ ଏକ୍ଜାମରେ, ଅଧିକାଂଶ ରେଲୱେ ଏକ୍ଜାମ ଆସେ। ତ କହ୍ଲଣ ରାଜତରଙ୍ଗିଣୀ ନାମକ ଗୋଟେ ପୁସ୍ତକ ଲେଖିଛନ୍ତି। ତାର ଚାନ୍ଦ ବରଦାଇ। ଚାନ୍ଦ ବରଦାଇ କ'ଣ ଲେଖିଛନ୍ତି? ପୃଥ୍ୱୀରାଜ ଚରିତ, ପୃଥ୍ୱୀରାଜ ଚରିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ସରି, ନେକ୍ସଟ ପ୍ରଶ୍ନ ହେଲା, Where is the headquarter of Asian Infrastructure Investment Bank? ତ AIIB କେଉଁଠାରେ ଅଛି? ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ, ଏସିଆର ଭିତ୍ତି ସଂରଚନା ନିବେଶ ବ୍ୟାଙ୍କର ମୁଖ୍ୟାଳୟ କେଉଁଠି? ତ ତାର ମୁଖ୍ୟାଳୟ ଅପସନ୍ ଏ ହେଲା ବେଜିଂ, ବି ଢାକା, ସି ନ୍ୟୁ ଦିଲ୍ଲୀ, ଡି କାଠମାଣ୍ଡୁ। ତ ଅପସନ୍ ଏ ବେଜିଂ ହେଲା ସଠିକ୍ ଉତ୍ତର। ବେଜିଂ, ଚୀନର କ୍ୟାପିଟାଲ ବେଜିଂରେ AIIBର ମୁଖ୍ୟାଳୟ ବା ହେଡ଼କ୍ୱାର୍ଟର ଅଛି। ତାପରେ ନେକ୍ସଟ ପ୍ରଶ୍ନ କହିଲା, Who led the Bardoli Satyagraha? ତ ବର୍ଦୋଳି ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ତ ବର୍ଦୋଳି ସତ୍ୟାଗ୍ରହ, ଗୁଜୁରାଟରେ ବର୍ଦୋଳି ସତ୍ୟାଗ୍ରହ ହେଇଥିଲା, ଯେଉଁଟାକି 1928ରେ ଆମର ହେଇଥିଲା ବର୍ଦୋଳି ସତ୍ୟାଗ୍ରହ। ତ ତାର କ'ଣ ନେତୃତ୍ୱ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଅପସନ୍ ବି ନେଇଥିଲେ। ତାପରେ ନେକ୍ସଟ ପ୍ରଶ୍ନ ହେଲା, The only session of Indian National Congress which was presided by Mahatma Gandhi was held at? ତ ଏପରି ଗୋଟେ ସେସନ୍ ହେଇଥିଲା ମହାତ୍ମା ଗାନ୍ଧୀ, ଯେଉଁଥିରେ କି କ'ଣ ଥିଲା, ଆମର ପ୍ରେସିଡେଣ୍ଟ ଥିଲେ। ତ ସଭାପତି କେଉଁ ଥିଲା? ଅପସନ୍ ଏ ହେଲା କରାଚି, ବି ହେଲା ପୁନା, ସି ହେଲା ବେଲଗାମ ଆଉ ଡି ହେଲା ହାଇଦ୍ରାବାଦ। ତ ଏଇତକ ମଧ୍ୟରୁ କେଉଁଥିରେ ମହାତ୍ମା ଗାନ୍ଧୀ ସଭାପତି କଂଗ୍ରେସ ଅଧିବେଶନ ହେଇଥିଲେ? ତ ଅପସନ୍ ସି ବେଲଗାମ, ଯେଉଁଟାକି ଆମର ହେଉଛି 1924ରେ 39th, 39ତମ କଂଗ୍ରେସ ଅଧିବେଶନରେ ସେ ଆମର କ'ଣ ହେଇଥିଲେ? ଏକମାତ୍ର ଅଧିବେଶନ ଯେଉଁଥିରେ ମହାତ୍ମା ଗାନ୍ଧୀ ଆମର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ତାପରେ ଏଇଟା କେଉଁଠି ଥିଲା? ବେଲଗାମ, ଯେଉଁଟାକି କର୍ଣ୍ଣାଟକରେ ଅବସ୍ଥିତ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, Panchayati Raj was put in force in which year? ତ ପଞ୍ଚାୟତ ରାଜ କେବେ ଫୋର୍ସ ହେଇଥିଲା? ତ as per 73rd Amendment Act, ତ 73rd Amendment Act ଦ୍ୱାରା କ'ଣ ହେଇଥିଲା? 1992, 73rd amendment ଯେଉଁ ହେଇଥିଲା ଆମର 1992ରେ, ତାହା ଦ୍ୱାରା ଆମର କ'ଣ ହେଇଥିଲା? ପଞ୍ଚାୟତ ରାଜ ଆଡ଼ପ୍ଟ ହେଇଥିଲା। କିନ୍ତୁ ତାକୁ କେବେ ଆମର ଇନଫୋର୍ସ କରାଯାଇଥିଲା, ଲାଗୁ କେବେ ହେଇଥିଲା? ତ ଲାଗୁ 1993ରେ ହେଇଥିଲା। ତ 1993ରେ ଆହୁରି ମଧ୍ୟ 1993 ଏପ୍ରିଲରେ ଲାଗୁ ହେଇଥିଲା ଆଉ 1993 ଜୁନରେ ଆମର ମ୍ୟୁନିସିପାଲିଟି ଲାଗୁ ହେଇଥିଲା। ତ ଏଇ ଦୁଇଟା ମ୍ୟୁନିସିପାଲିଟି ଆଉ ପଞ୍ଚାୟତ ରାଜ ବିଷୟରେ ସିଷ୍ଟମେଟିକ୍। ତ ଫାଷ୍ଟ ରାଜ୍ୟ କିଏ? ଫାଷ୍ଟ ଷ୍ଟେଟ୍ ଥିଲା ରାଜସ୍ଥାନ, ଯିଏକି ଫାଷ୍ଟ ପ୍ରଥମେ କ'ଣ କରିଥିଲା? ତାକୁ ଗ୍ରହଣ କରିଥିଲା ପଞ୍ଚାୟତ ରାଜକୁ। ନେକ୍ସଟ ପ୍ରଶ୍ନ ହେଲା, Sikkim was included to India in which year? ତ ସିକିମ୍ 1973, 74, 75, 76 ଏମାନଙ୍କ ମଧ୍ୟରୁ କେବେ ସିକିମ୍ ଭାରତର ଅନ୍ତର୍ଭୁକ୍ତ ହୋଇଥିଲା? ତ ୟାର ସଠିକ୍ ଉତ୍ତର ହେଲା 1975। ତ 36ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସିକିମ୍ 22 ନମ୍ବର ଷ୍ଟେଟ୍, ଯେଉଁଟାକି 36th amendment act ଦ୍ୱାରା ସେ ସିକିମ୍ 22 ନମ୍ବର ରାଜ୍ୟ ଭାବରେ କ'ଣ ଭାରତର ଅନ୍ତର୍ଭୁକ୍ତ ହୋଇଥିଲା। ତାପରେ ନେକ୍ସଟ ପ୍ରଶ୍ନ କହିଲା, When did Odia become a classical language? ତ ଓଡ଼ିଆ କେବେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇଥିଲା? ତ ଆମର ଜାଣିଛନ୍ତି ଛଅଟା କ୍ଲାସିକାଲ ଲାଙ୍ଗୁଏଜ ଅଛି।
ତ ଛଅଟା କ'ଣ କ'ଣ? ସାଂସ୍କ୍ରିଟ, ତେଲୁଗୁ, ତାମିଲ, ମାଲାୟାଲମ, ଓଡ଼ିଆ ଏବଂ କନ୍ନଡ଼। ତ ଏଇତକ ଆମର ହେଲା ଛଅଟା କ୍ଲାସିକାଲ ଲାଙ୍ଗୁଏଜ୍, ଯେଉଁଥିରେ କି ଆମର ଓଡ଼ିଆ 2014ରେ ଆମର ହେଇଥିଲା କ'ଣ ମାନ୍ୟତା ପାଇଥିଲା। ତାପରେ ନେକ୍ସଟ ପ୍ରଶ୍ନ କହିଲା, who is the author of the book Wake Up India? ତ ୱେକ୍ ଅପ୍ ଇଣ୍ଡିଆ ପୁସ୍ତକର ଲେଖକ କିଏ? ତ ଅପସନ୍ ଏ ହେଲା ଆନି ବେସାନ୍ତ, ବି ହେଲା ଅମିତ ଚୌଧୁରୀ, ସି ହେଲା ମହାତ୍ମା ଗାନ୍ଧୀ, ଡି ହେଲା ଅବୁଲ କଲାମ ଆଜାଦ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଆନି ବେସାନ୍ତ। ତ ଆନି ବେସାନ୍ତ ୱେକ୍ ଅପ୍ ଇଣ୍ଡିଆର ଲେଖିକା। କ'ଣ? ୱେକ୍ ଅପ୍ ଇଣ୍ଡିଆର ଲେଖିକା ଥିଲେ। ତାପରେ ନେକ୍ସଟ ପ୍ରଶ୍ନ କହିଲା, which is the second longest river in Odisha? ତ ଓଡ଼ିଶାର ସେକେଣ୍ଡ ଲଙ୍ଗେଷ୍ଟ ରିଭର। ତ ଅପସନ୍ ଏ ହେଲା ମହାନଦୀ, ବି ହେଲା ବ୍ରାହ୍ମଣୀ, ସି ହେଲା ବୈତରଣୀ ଆଉ ଡି ହେଲା ବୁଢ଼ାବଳଙ୍ଗ। ତ ଓଡ଼ିଶାର ଦ୍ୱିତୀୟ ଦୀର୍ଘତମ ନଦୀ କିଏ? ତ ଅପସନ୍ ବି ହେଲା ସଠିକ୍ ଉତ୍ତର, ଯାହାର ଲେନ୍ଥ ହେଲା 799 କିଲୋମିଟର, ତାର ନାଁ ହେଲା ବ୍ରାହ୍ମଣୀ ନଦୀ। ତ ବଡ଼ ନଦୀ କେଉଁଟା, ସବୁଠାରୁ ଲଙ୍ଗେଷ୍ଟ ନଦୀ? ତାହେଲେ ମହାନଦୀ। ସବୁଠାରୁ ବଡ଼ ନଦୀ ହେଲା ମହାନଦୀ, ଯେଉଁଟାର ଲେନ୍ଥ ହେଲା କେତେ? 900 କିଲୋମିଟର। ତାପରେ ଆମର ରହିଛି ସୁବର୍ଣ୍ଣରେଖା ରିଭର, ତାପରେ ବୈତରଣୀ, ତାପରେ ବୁଢ଼ାବଳଙ୍ଗ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, where is Rengali Dam located? ତ ରେଙ୍ଗାଳି ଡ୍ୟାମ୍ କେଉଁଠାରେ ଅଛି? ତ ରେଙ୍ଗାଳି ଡ୍ୟାମ୍ ଦେଖନ୍ତୁ, ଇଏ ବି ଗୋଟେ ଓଡ଼ିଶା ଜିକେ। ତ ଓଡ଼ିଶା ଜିକେ, ରେଙ୍ଗାଳି ଡ୍ୟାମ୍ କେଉଁଠି ଅଛି? ତ ଅପସନ୍ ଏ ହେଲା ଢେଙ୍କାନାଳ, ବି ହେଲା ସମ୍ବଲପୁର, ସି ହେଲା କେନ୍ଦ୍ରାପଡ଼ା, ଡି ହେଲା ଅନୁଗୁଳ। ତ ଅପସନ୍ ଡି ଅନୁଗୁଳରେ ଆମର ରେଙ୍ଗାଳି ଡ୍ୟାମ୍ ରହିଅଛି। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, which of the following district of Odisha has topped in rice production? ତ ଧାନ ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ, ସରି, କେଉଁ ଜିଲ୍ଲା ଓଡ଼ିଶାର ପ୍ରଥମ? ତ ଅପସନ୍ ବି ବରଗଡ଼ ହେଲା ଧାନ ଉତ୍ପାଦନରେ ପ୍ରଥମ। ତ ବରଗଡ଼ ଆଉ ଗୋଟେ ପାଇଁ ପ୍ରସିଦ୍ଧ ମଧ୍ୟ। ବରଗଡ଼ କ'ଣ ପାଇଁ ପ୍ରସିଦ୍ଧ? ଧନୁଯାତ୍ରା। ତ ଧନୁଯାତ୍ରା ହୁଏ ବରଗଡ଼ରେ, ସେଇଥିପାଇଁ ମଧ୍ୟ ବରଗଡ଼ ପ୍ରସିଦ୍ଧ। ତାପରେ ନେକ୍ସଟ ପ୍ରଶ୍ନ ହେଲା, Gita Govinda was written by? ତ ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ତ ଅପସନ୍ ଦେଲା ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତ ଦାସ, ନେକ୍ସଟ ହେଲା ଜୟଦେବ। ତ ଅପସନ୍ ଡି ଜୟଦେବ ହେଲା ସଠିକ୍ ଉତ୍ତର। ଜୟଦେବ କ'ଣ ଲେଖିଥିଲେ? ଆମର ଗୀତ ଗୋବିନ୍ଦ ଲେଖିଥିଲେ। ତା ପରବର୍ତ୍ତୀ ପ୍ରଶ୍ନ କହିଲା, ହାଇଏଷ୍ଟ ପିକ୍ ଇଷ୍ଟର୍ଣ୍ଣ ଘାଟ। ତ ଇଷ୍ଟର୍ଣ୍ଣ ଘାଟ ର, ସରି, ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ କେଉଁଟା? ତ ପୂର୍ବଘାଟ ପର୍ବତମାଳାର ସବୁଠାରୁ ଉଚ୍ଚତମ ଶୃଙ୍ଗ ହେଲା ଆମର ମହେନ୍ଦ୍ରଗିରି। ଅପସନ୍ ସି ହେଲା ସଠିକ୍ ଉତ୍ତର। ଅପସନ୍ ଏ ଦେଓମାଳି ହେଲା ଓଡ଼ିଶାର ସବୁଠାରୁ କ'ଣ ସର୍ବୋଚ୍ଚ ଶୃଙ୍ଗ, ଓଡ଼ିଶାର ସର୍ବୋଚ୍ଚ ଶୃଙ୍ଗ, ଯେଉଁଟାକି ଆମର ସେଇ ଇଷ୍ଟର୍ଣ୍ଣ ଘାଟରେ ଆସୁଛି, କିନ୍ତୁ ମହେନ୍ଦ୍ରଗିରି ହେଉଛି ସବୁଠାରୁ ଉଚ୍ଚତମ ଶୃଙ୍ଗ। ତ ଆନାଇମୁଡ଼ି ହେଲା ଆମର କ'ଣ ପଶ୍ଚିମଘାଟ ପର୍ବତମାଳାର ସବୁଠାରୁ ବଡ଼ ଶୃଙ୍ଗ। ଆଉ ଦୋଦବେଟା, ତ ଦୋଦବେତ ଆପଣ କେଉଁ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ, ଆପଣ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ତାପରେ ନେକ୍ସଟ ପ୍ରଶ୍ନ କହିଲି, depth of sea is measured by which instrument? ତ ସମୁଦ୍ରର ଗଭୀରତା କେଉଁ ଯନ୍ତ୍ର ଦ୍ୱାରା ମାପାଯାଏ? ତ ସମୁଦ୍ରର ଗଭୀରତା ଅପସନ୍ ସି ଯେଉଁଟାକି ଅଛି ଫାଦୋମିଟର ବା ଫାଥୋମିଟର, ତା ଦ୍ୱାରା ମପାଯାଏ ଆମର ସମୁଦ୍ରର ଗଭୀରତା। ତାପରେ ହାଇଗ୍ରୋମିଟର ଦ୍ୱାରା କ'ଣ ମପାଯାଏ? ଆମର ହାଇଗ୍ରୋମିଟର ଦ୍ୱାରା କ'ଣ ମପାଯାଏ? ଆଟମୋସ୍ଫିୟରିକ୍ ହ୍ୟୁମିଡ଼ିଟି। ଏବଂ ବାରୋମିଟର ଦ୍ୱାରା ଆମର ଆଟମୋସ୍ଫିୟରିକ୍ ପ୍ରେସର, ଯେଉଁଟାକି ହଁ, ଆଟମୋସ୍ଫିୟରିକ୍ ପ୍ରେସର ମପାଯାଏ ବାରୋମିଟର ଦ୍ୱାରା। ଆଉ ଅଲ୍ଟିମିଟର ଦ୍ୱାରା ଉଡ଼ାଜାହାଜର ହାଇଟ୍, ଯେଉଁଟାକି ଅଛି କେତେ ଉଚ୍ଚତାରେ ଉଡ଼ାଜାହାଜଟା ଉଡ଼ିଛି ସମୁଦ୍ର ପତନ ଠାରୁ, ସେଇଟା ମପାଯାଏ ଆମର ଅଲ୍ଟିମିଟର ଦ୍ୱାରା ମପାଯାଏ। ତାପରେ ନେକ୍ସଟ ପ୍ରଶ୍ନ କହିଲା, a narrow piece of land with water on each side that joins two larger piece of land is called? ତ ଭୂମିର ଏକ ସଂକୀର୍ଣ୍ଣ ରାସ୍ତା ଯାହାକି ଦୁଇଟି ବଡ଼ ଭୂଭାଗକୁ ଯୋଡ଼େ ତଥା ଦୁଇଟି ବଡ଼ ଜଳରାଶିକୁ ଅଲଗା କରେ, ତାକୁ କ'ଣ କୁହାଯାଏ? ତ ଏଇଟା ଦୁଇଟା ବଡ଼ ଭୂଭାଗ ଅଛି, ଏମିତି ଗୋଟେ ସଂକୀର୍ଣ୍ଣ ରାସ୍ତା ଅଛି ଆଉ ତା ଚାରିପାଖରେ ଜଳ ଦ୍ୱାରା ପରିବେଷ୍ଟିତ ହୋଇଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ, ଅପସନ୍ ଏ ହେଲା ଏଟଲ୍, ବି ହେଲା ଇସ୍ଥମସ୍, ସି ହେଲା ଫିଓର୍ଡ ଏବଂ ଡି ହେଲା ପେନିନସୁଲା। ତ ଅପସନ୍ ବି ହେଲା ଇସ୍ଥମସ୍, ଯେଉଁଟାକି ହେଲା ସଠିକ୍ ଉତ୍ତର। ତ ଇସ୍ଥମସ୍ କୁ ଯେଉଁ ଏକ ଭୂମିର ସଂକୀର୍ଣ୍ଣ ରାସ୍ତା ଯାହାକି ଦୁଇଟି ବଡ଼ ଭୂଭାଗକୁ ଯୋଡ଼େ ଏବଂ ଦୁଇଟି ବଡ଼ ଜଳରାଶିକୁ ମଧ୍ୟ ଅଲଗା କରେ। ତାପରେ ଏଟଲ୍, ଫିଅର୍ଡ, ପେନିନସୁଲା। ଏଟଲ୍ କ'ଣ? ଏଟଲ୍ ହେଲା ଏକ ସମୁଦ୍ର ମଧ୍ୟରେ ଏକ ପ୍ରବାଳ, as like as a barrier reef. ତ ବାରିୟର ରିଫ୍ କ'ଣ? ବାରିୟର ରିଫ୍ ହେଇଥାଏ ଆମର କ'ଣ, ଯେଉଁ ଆମର ଉପକୂଳ ସହିତ ଡିରେକ୍ଟଲି କ'ଣ ହେଇଥାଏ, ପାରାଲାଲି ହେଇଥାଏ। କିନ୍ତୁ ଇଏ କ'ଣ ଗୋଟେ ସମୁଦ୍ରରେ ଚକ୍ରାକାର ଆକାରରେ ଗୋଟେ ପ୍ରବାଳର ବଳୟ ରହିଥାଏ, ଯେଉଁଥିରେ କି ଆମର କ'ଣ ହୋଇଥାଏ, ଭିତରେ ୱାଟର୍ ଥାଏ, as like as a lagoon ଟାଇପ୍ର ଗୋଟେ ଭିତରେ ପାଣି ଥାଏ ଆଉ ବାହାରେ ମଧ୍ୟ ସମୁଦ୍ର, ଯେଉଁ ସରି, ପ୍ରବାଳର ଏକ ବଳୟ ହୋଇଥାଏ, ସେଇଟା ହେଲା ଏଟଲ୍। ଆଉ ଫିଅର୍ଡ଼ କ'ଣ? ଫିଅର୍ଡ଼ ଆମର ହେଲା ଯେଉଁ ଆଇସ୍ ଯେଉଁ ଆମର ରହିଛି, ସେଇଟା ଯେତେବେଳେ ବରଫ ତରଳିଯାଏ, ଯେଉଁ ଗର୍ତ୍ତ ସ୍ଥାନ ହୁଏ, ସେଇ ସ୍ଥାନରେ ଯେଉଁ ଆମର ଗୋଟେ ବଡ଼ ଖାତ ଟାଇପ୍ର ରୁହେ, ସେଇଟାକୁ କୁହାଯାଏ ଫିଅର୍ଡ଼ କୁହାଯାଏ। ତାପରେ ସେଇଠି ଆମର ପାଣି ମଧ୍ୟ ଭରି ରହିଛି, କିନ୍ତୁ ସେ ଇନଲାଣ୍ଡ, ସେ ଗୋଟେ ହେଲା କ'ଣ ଇନଲାଣ୍ଡ ହ୍ରଦ, ଯେଉଁଟାକି ହ୍ରଦ ଟାଇପ୍ର ମଧ୍ୟ ସେ ରୁହେ। ତାର ପେନିନସୁଲା ଆପଣ ଜାଣିଛନ୍ତି, ତିନି ଭାଗରୁ ଜଳ ଏବଂ ଗୋଟେ ଭାଗରୁ ସ୍ଥଳ ଦ୍ୱାରା ପରିବେଷ୍ଟିତ ହୋଇଥାଏ, ଯେଉଁଟାକି ଆମ ଭାରତ ତିନି ପାଖରୁ ଅଛି କ'ଣ ଜଳ ଆଉ ଗୋଟେ ପାଖରୁ ସ୍ଥଳ ଭାଗରେ ପରିଣତ ହୋଇ ଯେଉଁ ପରିବେଷ୍ଟିତ ହୋଇଛି। ତାପରେ ନେକ୍ସଟ ହେଲା, World AIDS Day is celebrated on? ତ ୱାର୍ଲଡ ଏଡ୍ସ ଡେ କେବେ ସେଲିବ୍ରେଟେଡ଼ କରାଯାଏ? ତ ୱାର୍ଲଡ ଏଡ୍ସ ଡେ ଦେଖନ୍ତୁ, ଡିସେମ୍ବର 1 ହେଲା ସଠିକ୍ ଉତ୍ତର। ୱାର୍ଲଡ ଏଡ୍ସ ଡେ ଡିସେମ୍ବର 1ରେ ପାଳନ କରାଯାଏ। ତାପରେ ଜୁନ୍ 5 ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ତ ୱାର୍ଲଡ ଏନଭାଇରନମେଣ୍ଟ ଡେ, ତ ଏଇଟା ବି ମଧ୍ୟ ଏକ୍ଜାମରେ ଆସେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Which district is famous for Sital Shashthi Yatra? ତ ଶୀତଳ ଷଷ୍ଠୀ ଯାତ୍ରା ପାଇଁ କେଉଁ ରାଜ୍ୟ ଫେମସ୍, ସରି, କେଉଁ ଜିଲ୍ଲା ଫେମସ୍? ତ ଅପସନ୍ ଡି ସମ୍ବଲପୁର ହେଲା ସଠିକ୍ ଉତ୍ତର, ଯାହାକି ଶୀତଳ ଷଷ୍ଠୀ ପାଇଁ ସିଏ ପ୍ରସିଦ୍ଧ। ତାପରେ ନେକ୍ସଟ ପ୍ରଶ୍ନ କହିଲା, Which acid is present in sting of bees and ants? ତ ମହୁମାଛି ଏବଂ ପିମ୍ପୁଡ଼ିମାନଙ୍କ ଦଂଶନରେ କେଉଁ ଏସିଡ଼୍ ମିଳେ? ତ ମହୁମାଛି କାମୁଡ଼ିଲେ ଏବଂ ପିମ୍ପୁଡ଼ି କାମୁଡ଼ିଲେ ତାଙ୍କ ଯେଉଁ ଡଙ୍କ ରହିଥାଏ, ସେଥିରେ କେଉଁ ଏସିଡ଼୍ ମିଳେ? ତ ଅପସନ୍ ସି ହେଲା ଫର୍ମିକ୍ ଏସିଡ଼୍ ସଠିକ୍ ଉତ୍ତର, ଯେଉଁଟାକୁ ଆମେ କ'ଣ କୁହନ୍ତି? ମେଥାନୋଇକ୍ ଏସିଡ଼୍ ମଧ୍ୟ କୁହନ୍ତି। ତ ଆପଣ ଜାଣିଛନ୍ତି ଅପସନ୍ ଏ ଆସ୍କର୍ବିକ୍ ଏସିଡ଼୍, ଯେଉଁଟାକି ହେଲା ଆମର ଭିଟ୍ ସି, ଭିଟାମିନ୍ ସିର ଆମର ସାଇଣ୍ଟିଫିକ୍ ନେମ୍। ତାପରେ ସାଇଟ୍ରିକ୍ ଏସିଡ଼୍ ଲେମ୍ବୁରେ ମିଳେ। ଆଉ ନେକ୍ସଟ କ୍ୱେଶ୍ଚିନ୍ ହେଲା, Which hormone in plant triggers ripening of fruits? ତ ପ୍ଲାଣ୍ଟରେ କେଉଁ ହରମୋନ୍ ତାର ଫଳ ପାଚିବାରେ ସାହାଯ୍ୟ କରେ? ତ ଅପସନ୍ ସି, ସରି, ଡି ଏଥିଲିନ୍। ଇଏ ଇଥିଲିନ୍ ନୁହେଁ, ଏଇଟା ହେଲା ଏଥିଲିନ୍। ଏଥିଲିନ୍ କ'ଣ କରେ? ଆମର ଫଳ ପାଚିବାରେ ସାହାଯ୍ୟ କରେ। କ'ଣ କରେ? ଫଳ ପାଚିବାରେ ସାହାଯ୍ୟ କରେ। ଅକ୍ସିନ୍ ଗଛ ବଢ଼ିବାରେ ସାହାଯ୍ୟ କରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ବକ୍ସା ଟାଇଗର ରିଜର୍ଭ। ତ Buxa Tiger Reserve is in which state? ତ କେଉଁ ରାଜ୍ୟରେ ବକ୍ସା ଟାଇଗର ରିଜର୍ଭ ଅଛି? ତ ମନେ ରଖନ୍ତୁ, ବକ୍ସା ଟାଇଗର ରିଜର୍ଭ ଅଛି ଆମର ୱେଷ୍ଟ ବେଙ୍ଗଲରେ। ତ ଅପସନ୍ ଡି ହେଲା ସଠିକ୍ ଉତ୍ତର, ୱେଷ୍ଟ ବେଙ୍ଗଲରେ ଅଛି ବକ୍ସା ଟାଇଗର ରିଜର୍ଭ। ତାପରେ ଓଡ଼ିଶାରେ କ'ଣ ଅଛି? ଓଡ଼ିଶାରେ ଆମର ଜାଣିଛନ୍ତି ଶିମିଳିପାଳ। ରାଜସ୍ଥାନରେ କ'ଣ ଅଛି? ରାଜସ୍ଥାନରେ ସରିସ୍କା। ଆଉ ଉତ୍ତରପ୍ରଦେଶରେ କ'ଣ କ'ଣ ଅଛି? ଉତ୍ତରପ୍ରଦେଶ ଆପଣ ଜାଣିଛନ୍ତି ଦୁଧୁଆ ଅଛି, ତାପରେ ପିଲବିଟ ଅଛି, ମୁଦୁମଲାଇ ଇଟିସି ଅଛି। ସବୁ ଆମର କ'ଣ ଅଛି? ବାଘ ପ୍ରକଳ୍ପ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହିଲା, ଫାଷ୍ଟ ସାଟେଲାଇଟ୍ ଅଫ୍ ଇଣ୍ଡିଆ। ତ ଭାରତର ପ୍ରଥମ ସାଟେଲାଇଟ୍। ତ ଭାରତର ପ୍ରଥମ ସାଟେଲାଇଟ୍ ଅପସନ୍ ବି ଆର୍ଯ୍ୟଭଟ୍ଟ ହେଲା ସଠିକ୍ ଉତ୍ତର। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, Rickets is caused by deficiency of which vitamin? ତ ରିକେଟ୍ସ ଆପଣ ଜାଣିଛନ୍ତି A, vit B, vit C, vit D। ତ vitamin A, B, C, D। ତ ଅପସନ୍ ଡି ହେଲା ସଠିକ୍ ଉତ୍ତର। ଭିଟାମିନ୍ ଡି ଅଭାବରୁ ଆମର କ'ଣ ହୁଏ? ରିକେଟ୍ସ ରୋଗ ହୁଏ। ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା, ବି ଅଭାବରୁ ବେରି ବେରି, ସି ଅଭାବରୁ ସ୍କର୍ବି ଆଉ ଡି ଅଭାବରୁ ରିକେଟ୍ସ ଓ ଅଷ୍ଟିଓମାଲେସିଆ ହୁଏ। ତାପରେ ନେକ୍ସଟ ପ୍ରଶ୍ନ କହିଲା, How many members from Odisha are elected to Rajya Sabha? ତ ଓଡ଼ିଶାର ରାଜ୍ୟସଭାକୁ କେତେ ଜଣ ଇଲେକ୍ଟ ହୁଅନ୍ତି? ଅପସନ୍ ଏ ଦେଲା 21, ବି ଦେଲା 147, ସି ଦେଲା 10 ଆଉ ଡି ଦେଲା 45। ତ ଅପସନ୍ ସି ହେଲା ସଠିକ୍ ଉତ୍ତର, 10 ଜଣ ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହୁଅନ୍ତି। ତାପରେ ନେକ୍ସଟ କହିଲା, Which gas is mainly responsible for ozone layer depletion? ତ ଓଜୋନ୍ ଲେୟର୍ ଡିପ୍ଲେସନ୍ ପାଇଁ କେଉଁ ଗ୍ୟାସ୍ ମୁଖ୍ୟତଃ ଦାୟୀ ଅଟେ? ଅପସନ୍ ଏ ହେଲା O2, ବି ହେଲା CO2, C ହେଲା N2O ଏବଂ ଡି ହେଲା CFC। ତ ଅପସନ୍ ଡି ହେଲା ସଠିକ୍ ଉତ୍ତର। କ୍ଲୋରୋଫ୍ଲୋରୋକାର୍ବନ ବା CFC ପାଇଁ ଆମର ଓଜୋନ୍ ହୋଲ୍ ହୁଏ ବା ଓଜୋନ୍ ଲେୟର୍ ଡିପ୍ଲେସନ୍ ହୁଏ। ତାପରେ ନେକ୍ସଟ ହେଲା ମୋତି ମସଜିଦ୍ ଇନ୍ ଦିଲ୍ଲୀ। ତ ମୋତି ମସଜିଦ୍ ଦିଲ୍ଲୀ କିଏ କରିଥିଲେ? ତ ମୋତି ମସଜିଦ୍ ଆପଣ ଜାଣିଛନ୍ତି, ମୋତି ମସଜିଦ୍ ଅଛି ଲାହୋରରେ ଗୋଟେ ଅଛି, ତାପରେ ଅଛି ଆମର ଆଗ୍ରାରେ ଗୋଟେ ଅଛି ଏବଂ ଦିଲ୍ଲୀରେ ଗୋଟେ ଅଛି। ତ ଦିଲ୍ଲୀଟା କିଏ ବନେଇଥିଲେ? ମୋତି ମସଜିଦ୍ ଦିଲ୍ଲୀରେ ଅଛି, ଏଇଟା କିଏ ବନେଇଥିଲେ? ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଆଉରଙ୍ଗଜେବ। ତ ଆଉରଙ୍ଗଜେବ ବନେଇଥିଲେ ଦିଲ୍ଲୀ ମୋତି ମସଜିଦ୍। ଆଉ ଲାହୋରରେ ଯେଉଁ ମୋତି ମସଜିଦ୍ ହେଇଥିଲା, ତାକୁ ଜାହାଙ୍ଗୀର ବନେଇଥିଲେ ଏବଂ ଶାହଜାହାନ ବନେଇଥିଲେ ଯେଉଁ ଆଗ୍ରାରେ ମୋତି ମସଜିଦ୍ ହେଇଥିଲା। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, Who discovered first Sindhu civilization site Harappa? ତ ହରପ୍ପା ପ୍ରଥମେ କାହା ଦ୍ୱାରା ଆବିଷ୍କାର ହୋଇଥିଲା? ତ ହରପ୍ପା ପ୍ରଥମେ 1921, 1921ରେ ଆର୍ ଦୟାରାମ ସାହାନୀ, ଯେଉଁଟାକି ଅପସନ୍ ସି, ତାଙ୍କ ଦ୍ୱାରା ଆମର ଆବିଷ୍କାର ହୋଇଥିଲା। ତାପରେ ଆର୍ ଡି ବାନାର୍ଜୀ 1922, 1922ରେ ଆମର ଆର୍ ଡି ବାନାର୍ଜୀ ମହେଞ୍ଜୋଦାରୋ ବା ମାଉଣ୍ଡ ଅଫ୍ ଡେଡ୍ ଆବିଷ୍କାର କରିଥିଲେ। ତାର ବିବିଲା କାଲିବଙ୍ଗମ, ଏମିତି ସବୁ ସିନ୍ଧୁ ସାଇଟ୍ ସବୁ ଡିସ୍କଭର ହେଇଥିଲା। ତାପରେ ନେକ୍ସଟ ହେଲା, which state is famous for its puppet dance Kundhei Nach? ତ କଣ୍ଢେଇ ନାଚ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? ତ କଣ୍ଢେଇ ନାଚ ପାଇଁ ଅପସନ୍ ଏ, ଆପଣ ଜାଣିଛନ୍ତି କଣ୍ଢେଇ ନାଚ ମାନେ କଣ୍ଢେଇ, ତ ଓଡ଼ିଶା ପ୍ରସିଦ୍ଧ ଅଟେ। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, which state stands first in the production of chromite? ତ କ୍ରୋମାଇଟ୍ ପ୍ରଡକ୍ସନରେ କେଉଁ ରାଜ୍ୟ ପ୍ରସିଦ୍ଧ? ଅପସନ୍ ଏ ହେଲା ଆନ୍ଧ୍ରପ୍ରଦେଶ, ବି ହେଲା ଓଡ଼ିଶା, ସି ହେଲା କର୍ଣ୍ଣାଟକ, ଡି ହେଲା ଝାଡ଼ଖଣ୍ଡ। ତ କହି ରଖୁଛି, ଚାରିଟି ଯାକ ରାଜ୍ୟ କ୍ରୋମାଇଟ୍ ପ୍ରଡକ୍ସନ୍ କରନ୍ତି। ତ ଏମାନଙ୍କ ମଧ୍ୟରୁ କିଏ ଟପ୍? ତ ଟପ୍ ର୍ୟାଙ୍କରେ ଅପସନ୍ ବି ଓଡ଼ିଶା, ଯେଉଁଠି ଆମର ସୁକିନ୍ଦା କ୍ରୋମାଇଟ୍ ମାଇନ୍ସ ଅଛି ଏବଂ କଟକ କ୍ରୋମାଇଟ୍ ମାଇନ୍ସ ମଧ୍ୟ ଅଛି ଏବଂ ବହୁତ କ୍ରୋମାଇଟ୍ ମାଇନ୍ସ ମଧ୍ୟ ଅଛି। କେଉଁଠି? ଓଡ଼ିଶାରେ, ଯେଉଁଥିରେ କି ଆମର କ'ଣ ହୁଏ, କ୍ରୋମାଇଟ୍ ଆମର ପ୍ରଡ଼କ୍ସନ୍ ହୁଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, largest gland in human body? ତ ମାନବ ଶରୀରର ବଡ଼ ଗ୍ରନ୍ଥିର ନାମ। ତ ବଡ଼ ଗ୍ରନ୍ଥିର ନାମ ହେଲା ଅପସନ୍ ବି ଲିଭର। ତ ଅପସନ୍ ବି ଯକୃତ ହେଲା ସଠିକ୍ ଉତ୍ତର। ମାନବ ଶରୀରର ବଡ଼ ଗ୍ରନ୍ଥିର ନାମ ହେଲା ଯକୃତ। ତାପରେ ନେକ୍ସଟ ପ୍ରଶ୍ନ ହେଲା, coast line length of India? ତ ଓଡ଼ିଶା ସମୁଦ୍ର ଉପକୂଳ ଦୈର୍ଘ୍ୟ କେତେ? ତ ଓଡ଼ିଶା ସମୁଦ୍ର ଉପକୂଳ ଦୈର୍ଘ୍ୟ ଆପ୍ରୋକ୍ସିମେଟଲି ବାହାର କରାଯାଇଛି, ତ ଆପ୍ରୋକ୍ସିମେଟଲି 485 କିଲୋମିଟର। ତ 485 କିଲୋମିଟର ହେଲା ସଠିକ୍ ଉତ୍ତର। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, full form of GNP? ତ ଜିଏନ୍ପିର ଫୁଲ୍ ଫର୍ମ କ'ଣ? ତ ଅପସନ୍ ଏ ଦେଲା gross national procurement, option B ଦେଲା gross national product, option C ଦେଲା gross national production, option D ଦେଲା ଗ୍ରୋସ୍ ନ୍ୟୁମେରିକାଲ ପ୍ରଡକ୍ସନ୍। ତ ଅପସନ୍ ବି ହେଲା ସଠିକ୍ ଉତ୍ତର, ଯେଉଁଟାକି ହେଲା ଗ୍ରୋସ୍ ନ୍ୟାସନାଲ୍ ପ୍ରଡ଼କ୍ଟ। ଆଉ ଯେମିତି ଜିଡିପି ଆମର ଗ୍ରୋସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ସେଇଭଳି ଜିଏନ୍ପି ହେଲା ଗ୍ରୋସ୍ ନ୍ୟାସନାଲ୍ ପ୍ରଡ଼କ୍ଟ। ତ ନେକ୍ସଟ କ୍ୱେଶ୍ଚନ୍ ହେଲା, world first 3D printed bridge is present on? ତ ବିଶ୍ୱର ପ୍ରଥମ 3D ଚିତ୍ରିତ ବ୍ରିଜ୍ କେଉଁଠାରେ ଅଛି? ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ସି, ଆମଷ୍ଟରଡାମରେ ପ୍ରଥମ 3D printed bridge ନିର୍ମାଣ କରାଯାଇଛି। ତାପରେ ନେକ୍ସଟ ବା ଲାଷ୍ଟ ପ୍ରଶ୍ନ କହିଲା, fundamental duties are given in which article? ତ ଫଣ୍ଡାମେଣ୍ଟାଲ ଡ୍ୟୁଟି କେଉଁ ଆର୍ଟିକଲରେ ଅଛି? ତ ଅପସନ୍ ଡି ହେଲା ସଠିକ୍ ଉତ୍ତର, 51A। ତ 51 ଏରେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।